ସତରେ?
ହଁ ଭାଇ, ସେଠି ଗୋଟେ କିଏ ବସିଥିଲା ଭଳିଆ ଲାଗୁଛି।
ଦେଖାଉ ଦେଖାଉ।
ଏଇ ହଁ।
ତ ହାଇ ଗାଇ, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ମୁଁ ପାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ହଣ୍ଟେଡ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କେଉଁଠି ନା ସଂସରା। ଲୋକେ କହିବା ଅନୁସାରେ ଏଟା ହେଉଛି ବହୁତ ବଡ଼ ହଣ୍ଟେଡ୍ ଏରିଆ, କାହିଁକି ନା ପଛରେ ଦେଖିପାରୁଥିବେ ବହୁତ ବଡ଼ ବଗିଚା ଅଛି, ଆଉ ଏପଟେ ଦେଖିପାରୁଥିବେ ଶ୍ମଶାନ। ତ ଆମର ଏଠି ଗୋଟେ ସବସ୍କ୍ରାଇବର ଭାଇ ଥିଲେ, ତ ସିଏ ଆମକୁ କହିବା ଅନୁସାରେ ଏଇଟା ମାନେ ଏଠି ଯାହା ବି ସବୁ ହେଉଛି, ସେ ଭାଇ ବି ଆମ ସାଙ୍ଗରେ ଆସିଛନ୍ତି। ଆକ୍ଚୁଆଲି ଜାଗାର ରହସ୍ୟ କ'ଣ ସେ ଭାଇକି ବି କହିବା। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ ସମୟ ଦେଖୁଛି କେତେଟା, ତ ଟାଇମ୍ ବର୍ତ୍ତମାନ ପାଇଁ ଦେଖୁଥିବେ 12:34। ତ ଲୋକେ କହିବା ଅନୁସାରେ ମାନେ ଏଠି ରାତି 8:30ରୁ 9ଟା ଭିତରେ ମାନେ ଏମିତି କିଛି ଆକ୍ଟିଭିଟି ହେଉଛି କି ଲୋକ ଭୟ କରି ଏ ଜାଗାକୁ ଆସୁନାହାନ୍ତି। ତ ମୋ ସହିତ ବି ସେ ଭାଇ ଅଛନ୍ତି, ଆମର ଜଣେ ସବସ୍କ୍ରାଇବର ଭାଇ। ତ ଏ ଜାଗା ବିଷୟରେ ଆକ୍ଚୁଆଲି ଆମେ ତ କିଛି ଜାଣିନୁ, ସେ ଭାଇକି ମୁଁ ପଚାରିବି ଏ ଜାଗା ବିଷୟରେ, ଆପଣମାନଙ୍କୁ ସେ କିଛି କହିବେ। ତ ଭାଇ, ଆକ୍ଚୁଆଲି ଏ ଜାଗାରେ କ'ଣ ହେଉଛି ତମ ଏରିଆରେ, ମାନେ କ'ଣ ଆକ୍ଟିଭିଟି ଦେଖୁଛି?
ସଞ୍ଜ ବୁଡ଼ିବ ମାନେ ତମେ ଏ ଜାଗା ଟୋଟାଲ ଆସିପାରିବନି। ମାନେ ଏମିତି ସାଉଣ୍ଡ କରୁଛି କି ତାଳି ବାଡ଼େଇ ଦବ, ଗଛ ହଲେଇ ଦବ, ମାନେ ଏମିତି ଆକ୍ଟିଭିଟି କରୁଛି ତମେ ଜାଗା ଟୋଟାଲ ଆସିପାରିବନି।
ମାନେ କ'ଣ ସନ୍ଧ୍ୟାବେଳେ ବି?
ପୁରା ସନ୍ଧ୍ୟାବେଳେ ନଈକି ଝାଡ଼ା ବି ତମେ ଆସିପାରିବନି ସନ୍ଧ୍ୟାବେଳେ, ମାନେ ଏତେ ଭଳି ଆକ୍ଟିଭିଟି କରୁଛି।
ମାନେ ଲୋକମାନେ ତ ସବୁ ଆସନ୍ତି ନା ଝାଡ଼ା ଫାଡ଼ା ସେପଟେ?
ଗୋଟେ କିଲୋମିଟର ଦୂରକୁ, ଗୋଟେ କିଲୋମିଟର ଦୂରକୁ ଯାଉଛନ୍ତି, ପୁରା ଅଲଗା ତୁଠକୁ। ଏଠୁଠୁ କେହି ବି ଆସୁନାହାନ୍ତି। ଦିନ 12ଟା ବେଳେ ବି ସେ ସାଉଣ୍ଡ କରୁଛି, ଚୁଡ଼ି ଫୁଡ଼ି ହଲଉଛି, ମାନେ ଏତେ ଜୋର ତମେ ଦେଖି ଛାନିଆ ହେଇଯାଉଛ ସନ୍ଧ୍ୟାବେଳେ ସେ ବାଉଁଶ ଗଛ।
ଏପଟେ ବି ତୁଠ ଅଛି? ମାନେ ଏପଟରେ ବାଉଁଶ ବୁଛ ବି ଅଛି?
ହଁ, ଏମିତି ସାଉଣ୍ଡ କରୁଛି ପୁରା ଅଲଗା ପ୍ରକାର। ତମେ ଆସ, ଆସ ଦେଖିବ।
ତ ଠିକ୍ ଅଛି ଗାଇସ୍, ବର୍ତ୍ତମାନ ପାଇଁ ଆମେ ତ ଭିତରକୁ ଯିବୁ। ତ ଭାଇ ଯାହା କହିଲେ ଆପଣମାନେ ବି ଶୁଣିଲେ, ଭାଇ ବି ଆମ ସାଙ୍ଗରେ ଅଛନ୍ତି ଆମକୁ ସପୋର୍ଟ କରିବାକୁ, ତ ଧନ୍ୟବାଦ ବି ମୁଁ ଭାଇଙ୍କୁ ଦେଉଛି, କାହିଁକି ନା ସେ ଆମ ଭିଡ଼ିଓ ଦେଖିକିରି ସବସ୍କ୍ରାଇବ୍ କରି। ତ ମୋର ବି ଗୋଟେ ସାଙ୍ଗ ଥିଲା, ତା ନାଁ ଆକାଶ, ତ ଇଏ ତାକୁ କହିଥିଲେ, ସେ ମୋତେ ଫୋନ୍ କରିଥିଲା କି ଭାଇ ତୁମେ ଭିଡ଼ିଓ ବନାଉଛ, ତ ଆସ ଏ ଜାଗାରେ ଆମ ଏରିଆରେ ଭିଡ଼ିଓ ଗୋଟେ ବନାଅ। ତ ସେଥିପାଇଁ ଆମ ଦେଖିପାରୁଥିବେ ମୋ ସାଙ୍ଗରେ ପୁରା ମୋ ଟିମ୍ ଅଛି, ବୁଧନ, ଲିଟୁଆଇ, ପୁପୁନୁ, ମୁଁ ରିଙ୍କୁ ଧରିଛି କ୍ୟାମେରା। ତ ଯିବା ବର୍ତ୍ତମାନ ଆକ୍ଚୁଆଲି ଦେଖିବା ଏ ଭାଇ ଯାହା କହିଲେ ଏ ଜାଗାରେ ଆକ୍ଚୁଆଲି ସେମିତି କିଛି ଆକ୍ଟିଭିଟି ଅଛି କି ନାହିଁ। ତ ବର୍ତ୍ତମାନ ଗାଇସ୍ ଯିବା ଆମେ ଫାଷ୍ଟ ଦେଖିବା। ଏପଟରେ ବି ଆପଣମାନେ ଦେଖିପାରୁଥିବେ ଏଠି ମାନେ ଆରମ୍ଭରୁ ଏଠି ମଶାଣି ଅଛି। ତ ଭାଇ କହିବା ଅନୁସାରେ ଏ ମଶାଣିରେ ବି ବହୁତ କିଛି ଆକ୍ଟିଭିଟି ହେଉଛି। ତ ବର୍ତ୍ତମାନ ଆମେ ଯିବା ସେପଟ ଟୋଟାଲ୍ କଭର୍ କରି ଆସିବା। ଯେମିତି ଭାଇ କହିଲେ ସେପଟରେ ମାନେ ତାଙ୍କର ଦେଖିପାରୁଥିବେ ମାନେ ବଗିଚା ଟାଇପ୍ର ହେଇଛି, ମାନେ ବାଉଁଶ ବୁଦା, କଇଁଆ ଗଛ ଫଛ ମାନେ ବହୁତ ଏପଟରେ ଅଛି। ତ ବର୍ତ୍ତମାନ ଆମେ ଯିବା ସେପଟରେ କଭର୍ କରିବା, ଲାଷ୍ଟକୁ ଆସିକିରି ଦେଖିବା ଏ ମଶାଣି ପାଖରେ ଆମେ କିଛି ସମୟ ଘଣ୍ଟେ 2 ଘଣ୍ଟା ରହିବୁ, ଏକ୍ସପେରିମେଣ୍ଟ କରିବୁ କି ଆକ୍ଚୁଆଲି ସତରେ ଏ ମଶାଣି ପାଖରେ କିଛି ଆକ୍ଟିଭିଟି ହେଉଛି କି ନାହିଁ। ଲିଟୁ ଭାଇ, ଯିବା।
ସେପଟେ ବୋଧେ ନଈ ଅଛି ବୋଧେ, ଗଛ ହେରିକା।
ହଁ, ଲାଇଟ୍ ଜଳୁଛି ଜାଣିପାରୁନୁ। ଆଉ ସେପଟରେ ନଈ, ତା ସେପଟରେ ବନ୍ଧ, ଲାଇଟ୍ ଜଳୁଛି ଜାଣିପାରୁନୁ, ସବୁ ବନ୍ଧ ଉପରେ ଲାଇଟ୍ ଜଳୁଛି।
ଟୋଟାଲ ଅନ୍ଧାର।
ଆରେ ଏଇଟା କ'ଣ ଏମିତି ଭାଙ୍ଗି ଯାଇଛି ନା କ'ଣ ଭାଇ?
ହଁ, ବହୁତ ଦିନ ହେଲାଣି।
ଏଠି ମାନେ କେହି ପୋଡ଼ାପୋଡ଼ି ହଉନାହାନ୍ତି?
ବହୁତ ପୋଡ଼ାପୋଡ଼ି ହେଲେଣି ଭାଇ।
ଏବେ ବା ତମର 2-3 ଦିନ ତଳେ ମରିଥିଲେ ଜଣେ, ସେ କୋଉଠି ପୋଡ଼ା ହଉଥିଲେ?
ଏଇଠି ପୋଡ଼ା ହଉଥିଲେ, ଏଇଠି ପୋଡ଼ା ହଉଛନ୍ତି, ବାଉଁଶ ନେଇ ଫୋପାଡ଼ି ଦଉଛନ୍ତି, କିନ୍ତୁ ଏଇଠି ପୋଡ଼ା ହିଁ ହଉଛନ୍ତି।
ମାନେ ଏଇଠି ପୋଡ଼ା ହଉଛନ୍ତି?
ହଁ, ପୁରା କୁଆଁରୀ ଝିଅଟା ବି ଏଇଠି ପୋଡ଼ା ହେଇଛି।
ହଁ।
ସେ ମାନେ ବହୁତ ଆକ୍ଟିଭିଟି କରୁଛି। ଉପରକୁ ଯିବାଟା ଭଲ ଲାଗୁନି, ଯଦି ଯିବ ତା
ନା, ଆମେ ଆଗେ ସେପଟେ କଭର କରିବା, ତାପରେ ଆସି ଏଇଠି ବସିବା, ଦେଖିବା ଆକ୍ଚୁଆଲି ଜିନିଷ ସତ ତମେ ଯାହା କହୁଛ ସତ କି ମିଛ।
ହଁ।
ତ କୋଉ ପଟେ ଆଗେ ଯିବା କୁହ, ସେପଟକୁ ଯିବା ନା ଏପଟକୁ ଯିବା?
ଏଇପଟେ ଗଲେ ଭଲ ହବ।
ଏଇପଟେ ତ?
ଏଇପଟେ, ସେପଟେ ବୁଲିକି ଆସିବା।
ଆସ।
ଏଇଟା କି ଗଛ? ସାହାରା ଗଛ।
ସାହାରା ଗଛ, ମାନେ ସାହାରା ଗଛ ମୁଁ ଏତେ ଦିନ ପରେ ଦେଖୁଛି ଗୋଟେ। ଆମ ସେପଟେ ଲିପିଆ ବହୁତ ନଥିଲା?
ବଡ଼ ବଡ଼ ଗଛ।
ସେପଟେ ଯାହା ଥିଲା ସବୁ। ହଁ।
ହଳଦିଆ ହଳଦିଆ କହିଲି।
ଆରେ ଭାଇ,
ପୁରା ଭୟାନକ ଜାଗା ହେଇଛି ଏସବୁ।
ଏଇପଟେ ତ ବେଶୀ ବଣ ଦେଖା ହଉଛି ନା, ଏଇ ଜଙ୍ଗଲ ଟାଇପର।
ହଁ, ସେଇପଟକୁ ବି ଯିବା।
ଆମେ ଏଇପଟେ ଟୋଟାଲ କଭର କରି ସେପଟକୁ ଯିବା।
ହଁ, କୋଉଠି ହୁଅନ୍ତି କଣ ସବୁ ଜାଗା ସବୁ ପଡିଛି, କୋଉ କୋଉ ଜିନିଷ ଦେଖିଲେ ହିଁ ତମେ ଜାଣିପାରିବ। ହାଡ଼ କତିରୁ ଆରମ୍ଭ କରି ଯେକୌଣସି ଜିନିଷ ଖୋଜିବ ସବୁ ହିଁ ପଡିଛି।
ଏଠି?
ହଁ ଭାଇ, ସତରେ ପଡିଛି।
ହଁ।
ରିଏଲି ଦେଖିବନି କି ମୋବାଇଲ?
ଠିକ ଅଛି, ଯିବା। ଏଇପଟେ ଯିବା ଆଗେ, ଏଇପଟେ ଯିବା, ଆସ।
ଚାଲନ୍ତୁ ଯିବା ତାହେଲେ।
ଆଁ?
ଆଗକୁ ଯିବା, ଦେଖି ଆସିବା ଆଉ।
ଆରେ ଭାଇ, ଆଉ ଗୋଟେ ଜିନିଷ ମୁଁ ତମକୁ କହୁଛି, ମତେ ବି ଏଠି ଆଉ ଗୋଟେ ଭାଇ କହିଥିଲେ କି ଏଇଟା ତମର ବଗିଚା କୁହନ୍ତି ନା?
ପୁରା ବଗିଚା।
ଏଇ ଯୋଉଟା କୁହନ୍ତି ତମର ବଗିଚା ଯୋଉ ଏପଟରେ କୁହନ୍ତି ଏଇଟାକୁ ତ?
ଏଇଟା ପୁରା ପରଫେକ୍ଟ ଏଇ ଜାଗା।
ତ ଗାଇସ୍, ଆମ ଘର ବି ଏଠୁ ବହୁତ ଦୂର ନୁହେଁ। ଆମ ଘର ଏଇଠୁ ଲିଟିଆ 6 କିଲୋମିଟର ହବ ନା? 6 କିଲୋମିଟର ହବନି?
5-6।
ତ ଆମ ଘର ବି ଏଇଠୁ 5-6 କିଲୋମିଟର ହବ।
ଆରେ ତୋଟାରେ ବା କହୁଥିଲେ ଗୋଟେ କୋଉ ଝିଅଟା କିଏ ରସି ଦେଇ ମରିଥିଲା ନା କଣ?
ହଁ ଭାଇ, ଠିକ କଥା।
ସେଇ ଯୋଉ କହିଲେନି କୁଆଁରୀ ଝିଅ ପୋଡ଼ା ହେଇଛନ୍ତି, ସେଇ ଝିଅ କଥା।
କୁଆଁରୀ ଝିଅ ଯୋଉ
ପୋଡ଼ା ହେଇଛି।
ଏ ଭାଇ, ମତେ ବହୁତ ଡର ମାରୁଛି, କାହିଁକିନା ମୋ ସାଙ୍ଗ ପିଲାଟା ହିଁ ସିଏ।
ସତ କଥା, ରିଏଲି।
ସେ ଯୋଉ ଝିଅଟା ଇଏ ହେଇଥିଲା ତମ ସାଙ୍ଗ?
ମୋ ସାଙ୍ଗ ପୁରା। ନିଜେ।
ମାନେ କଣ ହେଇଥିଲା ତାର, ମାନେ
କେବେ?
କିଛି ନାହିଁ, ଲଭ୍ ମ୍ୟାରେଜରେ ଲଭ୍ କରିବ ବୋଲି ଏମିତି ରସି ଦେଇଥିଲା ଗଣେଶ ପୂଜା ଭସାଣିରେ। ପୁରା ଭସାଣି ହଉଥିଲା, ତାଙ୍କ ଘର ଆଗରେ ଦୌଡ଼ି ଦଉଥିଲା।
କୋଉଠି ଆଗ
ତା ଗୋଡ଼ ପୁରା ଟେକି ଧରିଥିଲି, ରସି କାଟିଲା ମୋ ସାଙ୍ଗଟା ଗୋଟେ। ବହୁତ ଡର ଲାଗୁଛି।
ଏଇ ତୋଟା, ଏଇ ଆମ୍ବ ତୋଟାରେ ଯୋଉଠି
ଏଇ ତୋଟାରେ ରସି ଦେଇଥିଲା?
ହଁ, ନା, ଘର ଭିତରେ। କିନ୍ତୁ ଆସି ଏଇଠି ପୋଡ଼ା ହେଇଥିଲା, ବଡି ପାଣି, ବଡି ପାଣି ପୁରା ଫୁଲ ହେଇଥିଲା।
ଘର ଭିତରେ ରସି ଦେଇଥିଲା, କିନ୍ତୁ ପୋଡ଼ା ହେଇଥିଲା ସେଇଠି। ମାନେ ତାର କିଛି ଆକ୍ଟିଭିଟି ବି ହଉଛି?
ବହୁତ ହଉଛି, ଲାଗୁଛି ବହୁତ ଜଣଙ୍କ ଠେଇଁ। ସବୁ କଥା କହୁଛି, ତା ବୋଉକୁ ବି ଡାକୁଛି, ସମସ୍ତଙ୍କୁ ଦେଖା ଦେଖି କରୁଛି। ବହୁତ ଡର ଲାଗୁଛି, ତା କଥା କହିଲା ମତେ ହିଁ ଡର ହିଁ ଲାଗୁଛି।
ବେଲଣ ବେଲଣ ସେଇଠି ମାଇଲ।
ଦେଖ ଦେଖ।
ସେଇଠି ସେ ଗଛ ଉପରେ କି ଗୋଟେ ଦେଖାହେଲା।
ଏ ଗଛ ଉପରେ?
ହଁ, ନାଇଁ, ସେଇଠି ତଳୁ ସେ ଯୋଉ ତଳୁ ଫାଙ୍କା ଦେଖା ହଉନି।
ବହୁତ ଡର ଲାଗୁଛି ଭାଇ।
କଇଁଆ ଗଛରେ ବି ରୁହନ୍ତି, ଜାଣିଛୁ?
ଛାତି ପୁରା ଧକ ଧକ ହଉଛି।
ସାଉଣ୍ଡ ହଉଛି।
ବହୁତ ଜଙ୍ଗଲିଆ ଏରିଆ। ଦିନେ ରାତିରେ ବୋଧେ କିଏ ଆସନ୍ତି, ଦିନ ବେଳା।
Actually ମତେ ବି
ଦିନରେ ହିଁ କେହି ଆସୁନାହାନ୍ତି।
ଲିଟୁ ଭାଇ, ମୋତେ ବି ଦୁଇ ଜଣ କହିଥିଲେ, ମନା କରିଥିଲେ କି ସେ ଜାଗାକୁ ଯାଅନା, ଆମ କତିରେ କିଛି ବି ଇନଷ୍ଟ୍ରୁମେଣ୍ଟ ନାହିଁ ନା, କେବଳ ଆମ ପାଖରେ ଦେଖିଥିବେ ଗୋଟାଏ ପୁପୁନ କତିରେ ନାମାବଳି ଗାମୁଛା, ଆଉ ଆମ କତିରେ ସେମିତି କିଛି ଆମର ମାନେ ସେଫ୍ଟି ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଅଛି କି? ତ ନାହିଁ। ଯେହେତୁ ନାହିଁ, ସେଥିପାଇଁ ମୋତେ ବହୁତ ଜଣ ମନା କରିଥିଲେ କି ଭାଇ, ତମେ ଏତେ ରିସ୍କ ନେଇ ସେଠି ଯାଅନା।
ଦେଖିପାରୁଥିବେ ଆପଣମାନେ, ପୁରା ଯୋଉ ଭଳିଆ ଭୁକୁଛି, ଦେଖିପାରୁଥିବେ। ପୁରା ରିଏଲି ଘଟଣା, ମାନେ ପୁରା ଦେଖିଲେ ତମେ ଜାଗାରେ ମୁତି ପକେଇବ ଠିଆ ଠିଆ।
ତ ଯିବା ଆଗକୁ ଭାଇ, ଦେଖିବା ଆକ୍ଚୁଆଲି ଜିନିଷ କ'ଣ।
ଆଉ ଯିବା ପାଇଁ ବହୁତ ଡର ଲାଗୁଛି।
ଯିବା, ଆମେ ଏଇପଟେ ଯିବା, ତମେ ଯୋଉ କହିଲ।
ଆମେ ତ ଆପଣଙ୍କ ସହିତ ଅଛୁ ଆଉ।
ଆମେ ଏଇପଟେ ଯିବା।
ତମେ କହିବାରୁ ଆମେ ତମ ସହିତ ଯାଉଛୁ।
ଯିବା, କିଛି ନା, ଆମେ ଅଛୁ। ଶୁଣ, ଆଉ ଗୋଟେ ଜିନିଷ ବୁଝନ, ଯାହା ବି ହବ ଲିଟୁ ଭାଇ, କିଏ ଦୌଡ଼ା ଦୌଡ଼ି କରିବନି, କାହିଁକିନା ଯେହେତୁ ଭାଇ ବି ଦେଖ ଡରୁଛନ୍ତି, କାହିଁକିନା ତାଙ୍କ ଗାଁ, ସେ ଜାଣିଛନ୍ତି ଆକ୍ଚୁଆଲି ଜିନିଷ କ'ଣ, ସେଥିପାଇଁ ସେ ଡରୁଛନ୍ତି।
ଜାଣିଛନ୍ତି ଏରିଆ ବିଷୟରେ, ଆମେ ସିନା ଜାଣିନୁ।
ଆମ ମନରେ ବି ବହୁତ ଭୟ ଅଛି, କିନ୍ତୁ ଆମେ ଯେହେତୁ ଆଇଛେ ଜାଗାକୁ ଏକ୍ସପେରିମେଣ୍ଟ କରିବା ପାଇଁ, ତ ଆମେ ଏଇଠି କିଏ ଦୌଡ଼ା ଦୌଡ଼ି କରିବନି, କାହିଁକିନା ସେ ଭାଇକି ବି ଡର ମାଡ଼ୁଛି। ତ ଯାହା ବି ଆମ ସହିତ ଘଟିବ, ତ ଆମେ ସମସ୍ତେ ଜାଗାରେ ରହିକିରି ବାସ୍ ସାମ୍ନା କରିବା।
ମିଶିକି ସାମ୍ନା କରିବା।
ବାକି ଯଦି ବି କିଛି ଅସୁବିଧା ହେଲା, ତ ଏ ଭାଇଙ୍କି ଆମେ ସେଫ୍ଟିରେ ଆଣିକିରି ପହଞ୍ଚେଇବା, ଏଇଟା ଆମ କର୍ତ୍ତବ୍ୟ। ସେଥିପାଇଁ କିଏ ଦୌଡ଼ିବ।
ଫେରେ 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 ସେଇ ଜାଗାରେ।
ସାଉଣ୍ଡ ହଉଛି ପୁରା ଅଲଗା ପ୍ରକାର।
ନାଇଁ, ଏଠି ଏଇ ଜାଗାରେ ଦେଖା।
ନାଇଁ, ସେ ଗୋଟେ ଛାୟା ଯେମିତି ଉଡ଼ିଲା ଭଳିଆ ଜଣା ପଡୁନି।
ହଁ।
ଆଁ?
ଛାୟା ଉଡ଼ି ଗଲା ତ ଜଣା ପଡୁଛି କଣ, ଉଡ଼ିକିନି ଗଲା ଗୋଟା କଳାଟା, ମୁଁ ତ ପୁରା ଦେଖିଛି ପୁରା ସ୍ପଟ।
ଏଇଠି।
ସେ ଗଛ ଉପରେ?
ମାଇଲେ ତ କଳାଟା ଗଲା, ତା ପୂର୍ବରୁ ଧଳାଟା ଗୋଟେ ସାଇନ୍ ଯାଇଥିଲା, ସେ ସେକେଣ୍ଡ ଥର ଯୋଉ କହିଥିଲେ।
ଆଉ ଭାଇ, ସେଠି ପଶିବାକୁ ଜାଗା ଅଛି, ସେପଟେ ଏମିତି ବୁଲିଗଲେ ତ?
ହଁ।
ଆଁ?
ପୁରା ଜାଗା ଅଛି।
ଆଚ୍ଛା, ସେପଟେ ଜାଗା ମୁଁ ଚାଲ ଦେଖିବା କଣ ହେଇଛି।
ଏଇପଟେ ଯିବା, ଆସ।
ହଁ, ଚାଲ। ପୁରା ଭୟାନକ ଜାଗା।
ମାନେ ଗାଈ ଦେଖିପାରୁଥିବେ, ମାନେ ଏଠୁ 2-3 କିଲୋମିଟର ପଛରେ ଗାଁ ବି ସବୁ ଅଛି। ଯେହେତୁ ନଈ ଅଛି, ନଈ ପରେ ଗାଁ। ଦେଖିଥିବେ ଲାଇଟ୍ ବି ସବୁ ଜଳୁଛି। ମାନେ ଏତେ ସାରା ଲାଇଟ୍ ଜଳେଇକିନି ବି ମାନେ ଏ ଜାଗାରେ ଏମିତି କିଛି ବି ଆକ୍ଟିଭିଟି ହେଉଛି। ତ ମାନେ ମୁଁ ଫାଷ୍ଟ ଯେତେବେଳେ ପଶିଲି, ମୁଁ ଏ ଗାଁ ମାନେ ଆଗରୁ ବି ବଗିଚା ଯେତେବେଳେ କୁହନ୍ତି ଯେ, ମୁଁ ଭାଇ ଜାଣିଥିଲି କି ଲୋକେ କୁହନ୍ତି କି ସଂସାରରେ ଏଇ ବଗିଚାରେ ଏମିତି କିଛି ଘଟଣା ଘଟୁଛି।
ନା, ଫେରେ ଫେରେ ଫେରେ।
ଦେଖ, ଭଲ ଟର୍ଚ ମାଇଲ।
ଏଟା କି ଆମ୍ବ ଗଛ ତ?
ନାଇଁ, ଏଇଠି।
ଜାମୁକୋଳି ଗଛ ସେପଟଟା।
ଆରେ ଗୋଟେ ଛାଇ ଭଳି ଦେଖାଯାଉଛି ଭାଇ।
ହେଇବା।
ରୁହ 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 ରୁହ।
ହଁ, ସେଇ ସାଇଡ୍।
ରୁହ।
ସେଇପଟ ସାଇଡ୍, ସେଇପଟ ସାଇଡ୍, ସେଇପଟ ସାଇଡ୍, ଆଉ ଟିକେ ବୁଲି, ତଳୁ ବୁଲି, ତଳୁ ବୁଲି। ହଁ, ଏଇ ଦେଖ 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 ଦେଖ, ଆଉ ଟିକେ ଲାଇଟ୍, ଟିକେ ଲାଇଟ୍।
କୋଉ ଜାଗାରେ କହିଲେ?
ସ୍ପଟ ପୁରା ଦେଖାଯାଉଛି, ଦେଖାଯାଉଛି ପୁରା।
ଏଇ ଦେଖ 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 ଦେଖ, ବୁଲା ବୁଲି।
ହଁ।
ପୁରା ତଳୁ, ପୁରା ତଳୁ, ପୁରା ତଳୁ, ପୁରା ତଳୁ। ହଁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଗଛ, ସେ ଗଛ, ଗଛ।
ରୁହ ରୁହ ରୁହ, ରିକୁ ରିକୁ।
ଗଛ, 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 ଗଛ।
ଦେଖାଉ ଦେଖାଉ ଦେଖାଉ।
ଇରେ ଭାଇ।
ଆସିଛି, ଆସିଛି କ୍ୟାମେରା।
ପୁରା ବସିଛି, ପୁରା ଦେଖାଯାଉଛି, ପୁରା ବସିଛି ପୁରା।
ଦେଖ ଦେଖ, ଟୋଟାଲ ଗଛ।
ଇରେ ଭାଇ, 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 ଭାଇ।
ସତରେ ଦେଖ, ସତରେ ଦେଖ।
ହଁ।
ଓଇ ଓଇ ଓଇ,
ଏ ଓ ସେ ହଁ, ସେ ଯୋଉ କୋରଣ ମନ୍ଦିର, କୋରଣ ମନ୍ଦିର।
ମାନେ ଦେଖାଯାଉଛି।
ହଁ, ତା ଚୁଟିଟା।
କ୍ୟାମେରାରେ ଦେଖାଯାଉଛି ବା।
ଚୁଟିଟା ଦେଖାଯାଉଛି ବା।
ମୁଣ୍ଡ ଖାଲି ହିଁ ଦେଖାଯାଉଛି।
ଦେଖ ଦେଖ, ମାନେ ଆକ୍ଚୁଆଲି ସତରେ ଦେଖ, ହୋଇ ସେଇଟା ହୋଇ।
ଦେଖ,
ସେଇଟା କଣ ସେ ଛାଇଟା ହେଇ?
ଇ ତା ମୁଣ୍ଡ ସେ ହଁ, ଚୁଟିଟା
ବସି ସେଠି ନା?
କ୍ୟାମେରା ଏଇଠି ଆଣେ ରିଙ୍କୁ, ଏଇଠି ଆଣେ, ଏଇଠି ଆଣେ, ପୁରା ପୁରା ଦେଖାଯାଉଛି, ଦେଖ ନା ନା ନା।
ହଁ।
ପଳେଇଲା।
ନାଇଁ, ଯାଇନି।
ସେପଟେ ଓ।
ହଁ, ଏ ବସିଛି ଏଇ।
ହଁ, ସେଟା ଦେଖ ଦେଖ, ଦେଖାଯାଉଛି ନା?
ବସିଛି। ପୁରା କ୍ୟାମେରା ଆସୁଛି ଦେଖ।
ଲମ୍ବା ଲମ୍ବା ଚୁଟି।
ଇରେ, ତା ଚୁଟିଟା ଦେଖାଯାଉଛି ବା।
ବୋକ ନ ଜାଣି ସତ କହୁଛି, ମୁଁ ସେତେବେଳୁ ଦେଖି ଯାଉଛି ସେତେବେଳୁ, ଯେତେବେଳେ ଆମେ ଆ ଭିତରୁ ଏଣ୍ଟ୍ରି କଲେ, ମୁଁ ସେତେବେଳୁ ଦେଖି ଯାଉଛି।
ସାଉଣ୍ଡ ସାଉଣ୍ଡ।
ଚାଲ, ପାଖକୁ ଯିବା, ପାଖକୁ ଯିବା, ଚାଲ ଦେଖି ଆସିବା।
ବିଲୁଆ ଭୁକିଲା ଏଇ ସେପଟ ସାଇଡ୍।
ବିଲୁଆ କୁକୁରଙ୍କ ଆବାଜ।
ଏଇ ଦେଖ।
ଏଇପଟୁ ବା ଆବାଜ ଯାଉଛି, ଏଇପଟ ସାଇଡ୍।
ନା ନା ନା।
ନାଇଁ,
ଆକ୍ଚୁଆଲି ଭାଇ, ତମେ ଯୋଉ କହୁଥିଲ କି ଯୋଉ ତମର ପାଉଁଜି ଆବାଜ ହୁଏ କରେ, ମାନେ ଏଇ ଟୋଟାଲ
ଏଇ ସାଉଣ୍ଡ ହଉଛି, ଶୁଣୁନୁ।
ହଉ, ସତରେ ହଉଛି।
ସାଉଣ୍ଡ ବା
ପାଟି କରନା ଟିକେ।
କେଚା ବୋବେଇଲା, କୁକୁର ସେପଟ ସାଇଡରେ ଭୁକୁଛି।
ପେଚା ନୁହଁ, ସେ ପେଚା ବୋବେଇଲା ଭଳିଆ ଗୋଟେ ଆବାଜ ଆଉଛି।
ସେଇ ଜାଗାଟା ଯୋଉ ଛାଇଟା ପଡୁଥିଲା, ସେଇ ଜାଗାଟା ଭଲ ଭଲ ହଉଛି।
ଚାରି
ଚାଲନା ଯିବା ସେଇଠି ଦେଖି ଆସିବା।
ଏପଟରୁ ଦେଖ କଣଟା ଭୁକିଲା।
ହେଇ ଇରେ ବାବାରେ!
ଏ ସେ କଣଟା ବୋବଉଛି? ପୁରା ଅଲଗା ପ୍ରକାର ସାଉଣ୍ଡ ଆସୁଛି, ଏଇଟା ଜାଣି ବି ହଉନି।
ଚାଲ ତା ଭିତରକୁ ଯାଇ ଦେଖି ଆସିବା।
ଭିତର ଆଡ଼େ ଟିକେ ଯାଇ ବୁଲି ଆସିବା।
ଚାଲ ଯିବା, ଦେଖି ଆସିବା।
ଯୋଉ ଦେଖୁଥିଲେ ଆମେ, ଯୋଉ ଛାଇଟା ଦେଖାଯାଉଥିଲା, ଚୁଟିଟା ଦେଖାଯାଉଥିଲା, ସେଇଠି।
ଯିବା।
ତା ଭିତରେ ଯିବା।
ହଁ, ଆରି ଭିତରେ ଦେଇ ଯିବା ବା।
ଚାଲ, ସାଙ୍ଗ ହେଇତ ଅଛୁ ସମସ୍ତେ, ସାଙ୍ଗ ହେଇକି ଦେଖିବା, ଆସ।
ଆସ।
କଣ ହେଲା?
କଣ ହେଲା?
କଣ ହେଲା କଣ?
ସେଇ ଏଇ ଯୋଉ ଗଛ ପାଖରେ କିଏ ଗୋଟେ ଠିଆ ହେଇଛି।
ଏଇଠି?
ହଁ।
ହଁ, ଏ ଦେଖ ଦେଖ, ଦୌଡ଼ିଗଲା। ହେଇ ହେଇ ହେଇ, ହେଇ, ହେଇ।
ଆରେ ଏଠି କଣ ନାଲିଆ କପଡ଼ା? ରୁହ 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 ରୁହ।
ସେପଟରେ।
ପଛପଟେ ସାଉଣ୍ଡ ହଉଛି।
ଆମ୍ବ ତୋଟାରେ ରୁହନ୍ତି ଜାଣି।
ହେଇ।
ଏ ସେ ଗଛ ହଲୁଛି। ଏଇ ରିଙ୍କୁ, କ୍ୟାମେରା ଦେଖା।
ଏଇ ଦେଖ।
ହଁ, ଦେଖାଯାଉଛି।
ହାଁ।
କଣ?
ହେଇ, ପୁରା କଣ ତାଳି ଫାଳି ମାରିବ ପୁରା, ମାନେ ମତେ ଡର ଲାଗୁଛି ଭାରି ଜୋର।
ମାନେ ଏମିତି କଣ, ମାନେ ଟେକା ଫେକା ଫୋପାଡ଼ିଲା ଭଳିଆ ଫୋପାଡୁଛି ବା।
ସେ ପୁରା ମାନେ ଆଖି ପିଠି କରି ଏମିତି ଭଳିଆ, ତମେ ଦେଖିଲେ ବି ଛାନିଆ ହେଇଯିବ।
ମାନେ କଣ ଏମିତି ଟେକା ପକେଇବ?
ହଁ, ଭିତର ଟୋଟାଲ ଯାଇପାରିବେନି।
ହାଁ?
ହଁ।
ନା, ଆମେ ଯିବା ନା।
ପଛ ଗୋଟେ ବି ସାଉଣ୍ଡ ସେଇ କହୁଛି, ଜଙ୍ଗଲ ଭିତରୁ ତୁ ଖାଲି କହିଦଉଛୁ।
ଏଠି ବହୁତ ଲୋକ ପୋଡା ହେଲେଣି।
ଯିବା।
ମୁଁ ଜନ୍ମ ହେଇନଥିଲି, ପୋଡା ହେଇ ଚାଲିଛନ୍ତି।
କହୁଛି ଜଙ୍ଗଲ ଭିତରୁ ଯା ତ।
ଏଇ ଦେଖ।
କଣ ଏବେ?
ଦେଖ ଦେଖ ଗଛ।
ଭିତରକୁ ଯିବାକୁ ଦଉନି।
ହାଁ?
ଭିତରକୁ ଯିବାକୁ ଦଉନି।
ପୁରା ଭୟାନକ।
ଆରେ ଦେଖ, ପୁଣି ଯୋଉ କହିଲେନି କିଏ ଗଲା, ମୁଁ ଗୋଟେ କ୍ୟାମେରା ଦେଖାନି, ଦେଖ ଗୋଟେ ନାଲିଆ କପଡ଼ା ଦେଖ ଏଇଠି ଥୋଇ।
ଏଇ ଗଛ ମୂଳେ
ହଁ, ଦେଖାଯାଉଛି।
ଏଇଆ ପଡିଛି।
ହଁ।
ସେ ପୁରା ତ
ରୁହ ରୁହ, ପାଟି କିଏ?
କିଏ ସେଠି?
ବିକଟରେ ରଡି ଛାଡୁଛି।
ରୁହ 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 ରୁହ।
ମୁଁ ତ ଦେଖିନଥିଲି ମୋ ଜୀବନରେ।
କିଏ ଏଠି?
କିଏ ଗୋଟେ କାନ୍ଦୁଛି ବା।
ମାନେ ଏମିତି କାନ୍ଦ କାନ୍ଦି ଆବାଜ ହୁଏ?
ବହୁତ ଥର ଆମେ ଗାଁ ଲୋକ ଶୁଣିଛନ୍ତି। ସନ୍ଧ୍ୟା ବୁଡ଼ିବ ମାନେ ଏଇ ଜାଗାକୁ କେହି ଆସନ୍ତିନି।
ଆଉ ଆଗକୁ ଯିବାନି।
ହେଇଗଲା ଗଲା, ଏଇ ଗୋଟେ କିଏ ଗଲା କି ସେପଟେ ଗଲା ଗୋଟେ କିଏ? ପାପୁନ, ଦେଖିଲୁ?
କ୍ୟାମେରା ଦେଖାଲା?
ହଁ, କ୍ୟାମେରା ଦେଖା ହେଇଛି।
ଯାଉଛି ବା, ହେଇବା।
ପୁଣି ଆଡ଼କୁ ଆ।
ଚାଲି ମାନେ ବାବା, ଇଏ କଣ ଏମିତି କଣ
ଖାଲି ଦୌଡୁଛି ଚାରିପଟ ଯେମିତି।
କଣ ଭାଇ, ତମେ କହିଲ ଟୋଟାଲ ସେପଟରେ ବୁଲିକିନି ଆସ, ସେଠି ମଶାଣି ପାଖରେ
ଏପଟେ ଏପଟେ।
ଆରେ ସେ ମଶାଣି ପାଖରେ ଟିକେ ବଇଛି ନା କଣ? କ୍ୟାମେରା ବୁଲେଇଲୁ।
ଏପଟେ।
ଆରେ କିଏ ଏଠି?
ଏଇ ଗଲା, ଏଇ କିଏ ଗୋଟେ ଗଲା ସେଇଠି। ସେ ଗଛ ପଛରେ ଦେଖ ଦେଖ ଦେଖ, ସେ ଗଛ ପଛରେ, ଚାଖୁଣ୍ଡା ଗଛ ପଛରେ।
ଦେଖା ହଉଛି?
ହଁ, ଦେଖା ଯାଉଥିଲା।
ଆମେ ଏପଟେ ଯିବା ପାବୁନି, ଆମେ ଏପଟେ ଯିବା।
ରୁହ ଟିକେ, ରହ ଟିକେ। ଏଇ ରେ କି ଦେଖିପାରିଲୁ?
ସେଇ ଚାଖୁଣ୍ଡା ଗଛ ପଛରେ ବା।
କାନ୍ଦୁ ନାହିଁ, କାନ୍ଦୁଛି।
ପାପୁନି, ପାପୁନି କଥା ମାନେ ଏଇପଟେ ଚାଲି, ସେପଟେ ଚାଲି, ଏପଟେ ଯିବା ଚାଲି।
ଆରେ ରୁହ ଟିକେ ଲିଟୁ ଭାଇ।
ଏପଟରେ ଆଉ ଯାଇ ହବନି।
ମୋ କଥା ରହୁନ ଟିକେ।
ମାନେ କେଡ଼େ ବଡ଼ ଜଙ୍ଗଲ ତୁ ଜାଣିପାରୁଛୁ ନା ଜାଣିପାରୁନୁ? ସେ ଭାଇ କହୁଛନ୍ତି।
ସେ ଆଗକୁ ଯିବାକୁ ଦଉନି, ଦେଖୁଛ କଣ ହଉଛି ଇଏକୁ।
କିଏ ଏଠି?
ପୁରା ଜବାବ ଦଉଛି ତା ପରେ ପରେ।
ଏମିତି କିଛି ଆକ୍ଟିଭିଟି ହୁଏ?
ବହୁତ ଥର ହେଇଛି।
ଏ ସିଏ
ଏଇଟା ୟୁଟ୍ୟୁବର ବି ଆସିକି ଯାଇଛନ୍ତି।
ସେପଟେ ଦେଖ, ଏଇ ସେପଟେ ଦେଖ, କେମିତି ସାଉଣ୍ଡ ହେଲା ତମେ ଦେଖିଲ?
ଆରେ ମୁଁ ବା କହୁଛି, ସେଠି ଗୋଟେ କିଏ ବଇଛି। ସେ ମଶାଣି ପାଖରେ କିଏ ଗୋଟେ ବସିଲା ଭଳିଆ ମତେ ଲାଗିଲା।
ସେ ଖୁଣ୍ଟ ସାଇଡ।
ଏଇ ଦେଖ, ଏବେ ବି ଦେଖାଯାଉଛି, ଏଇ ଦେଖ।
ଦେଖ, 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 ଦେଖାଯାଉଛି, ଦେଖାଯାଉଛି।
ସେ ଖୁଣ୍ଟ ସାଇଡ, ଖୁଣ୍ଟ ସାଇଡ ନାଇଁ?
ହଁ, ଏଇ
ଗଛ କରୁ ପଳେଇଲା, ଗଛ କରୁ ପଳେଇଲା।
ଏ ଦେଖ, ଆଖି ବି ଜଳୁଛି ନା କଣ?
ଆମେ କୋଉ ଯିବା, କୋଉ ପଟେ ଚାଲିବା ଏବେ?
ଆରେ ଭାଇ, କଣ ଏଠି ପଶୁ ପଶୁ ଏମିତି ହୁଏ?
ବାହାରିବା କୋଉ ପଟେ?
ବହୁତ ଜୋର ହୁଏ। ଏତେ କିଛି ନୁହଁ।
ମାନେ ଏଠି ଯୋଉ ଏଠି ଯୋଉ ଝିଅ କହୁଥିଲ ମାନେ ମରିଥିଲା, ସେ କେବଳ ଖାଲି ଗୋଟେ ଝିଅ ନା ଅଲଗା କିଛି ଏମିତି?
ଆଗକୁ ଆହୁରି ଜୋର କିଛି ଅଛି।
ଏଠି ପୋଡା ହଉଛନ୍ତି।
ବହୁତ ଜଣ, ହିସାବ ନାହିଁ ଏଠି ଯେତିକି ଜଣ ପୋଡା ହେଇଛନ୍ତି।
ଟିକେ ଟିକେ ଆମେ ଚାଲ।
ଏବେ ବି ଦି
ସାର୍, ଆମେ ଏଇପଟେ ଯିବା, ସେପଟେ ଯିବାନି, ଆମେ ଏଇପଟେ ଯିବା।
ଏଇପଟେ ଆମେ ଯିବା।
ବିଶ୍ୱାସ କର, ରୁମ ଦେଖ, ପୁରା ଠିଆ ହେଇ ରହିଛି ଦେଖ।
ନାଲି କପଡ଼ା ଦେଖାଯାଉଛି।
ଏଇପଟରେ ଯିବା, ଏଇପଟରେ ଯିବା। ଆମେ ଏଇଠି କାହାର କ୍ଷତି ପହଞ୍ଚେଇବାକୁ ଆସିନୁ। ଆସ, ଏଇପଟେ ଆସ।
ବୁଝିପାରୁଛୁ ନା ବୁଝିପାରୁନୁ?
କ୍ଷମା ପ୍ରାର୍ଥନା କରିଦେବା ଆଗେ, କ୍ଷମା ପ୍ରାର୍ଥନା କରିଦେବା ଲିଟୁ ଭାଇ। ଆଗେ କ୍ଷମା ମାଗିଦେବା, କାଳେ ମାନେ ଆମେ କ୍ଷମା ମାଗିଲେ କିଏ ଯଦି ଟିକେ ଇଏ ହେଇଯିବ। ତ ଏଠି ଯଦି କିଏ ଯଦି ଅଛ, ତ ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଆସିଛୁ ଏମିତି ଗୋଟେ ଭିଡ଼ିଓ ବନେଇବା ପାଇଁ, ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ, ଆକ୍ଚୁଆଲି ଜାଗାରେ କିଏ ଅଛି କି ନାହିଁ। ଆଉ ଆମକୁ ବି ଜଣା ପଡ଼ିଗଲାଣି କି ଆପଣ କିଏ ଏଇଠି ଜଣେ ଅଛନ୍ତି।
ହେଇବା ହେଇବା, ଏପଟରେ, ଏପଟ ସାଇଡ, ସେପଟ ସେପଟ, ସେ ପଳେଇଲା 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 ସେପଟ ସାଇଡ। ରୁହ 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 ରୁହ।
ଯଦି ବି ଆମେ କିଛି ଭୁଲ କରିଛୁ ତ ଆମେ କ୍ଷମା କରିଦିଅନ୍ତୁ।
ହେଇ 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 ହେଇବା ହେଇବା।
ଗୋଟେ କିଏ ଗଛ ପଛରେ ଦେଖେ, ଗଛ ପଛରେ କିଏ ଗୋଟେ ଅଛି।
ସେଇପଟେ ଯିବା, ସେଇପଟେ ଯିବା, ସେଇପଟେ ଯିବା। ନା, ଏଇପଟେ ଯିବା, ଏଇପଟେ ଯିବା।
ନାଇଁ, ସାଡକୁ ଯାଅ ନା, ଡର ଲାଗୁଛି ବହୁତ ଜୋର।
ସିଏ ନିଜର ମାନେ ତାଙ୍କ ଗାଁ ପିଲା।
ହେଇ ହେଇ ହେଇ, ସେ
ହଁ, ପୁରା ପୁରା ଦେଖା ହଉଛି ଭାଇ।
ସେ ଗଛ ହଲିଲା, ଗଛ ହଲୁଛି, ସେ ଗଛ ହଲୁଛି।
ଏଇ ଦେଖ।
ଦେଖିପାରିଲୁ, ଗଛ ହଲୁଛି ଦେଖା।
ଇରେ ବାବା!
ଏଇ ଦେଖ।
ଚାଲ, ଏଇଠୁ ପଳେଇ ଚାଲ।
ଏଠି ରହି ହବନି, ପଳେଇ ଆସେ।
ଖରାପ ନା?
ରୁହ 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 ରୁହ।
ଏଠି ରହି ହବନି।
ଏଠି ରହିହବନି, ବୁଝିଲ ନା? ଇଲୋ ବୋପା!
ନା, ପୁପୁନ କହୁଛି ତା ଭିତରୁ ଯିବ। ରହ ଟିକେ, ପାଟି କରନା। ସିଏ ଛାନିଆରେ ଇଏ ହେଲେ ଜାଣିପାରୁଛୁ।
ମୁଁ ତ ଭାବିନଥିଲି କେବେ ଏମିତି ବି ହବ, ଦେଖା ବି ଦବ। ଏଇ ଦେଖ।
ଟେକା ଗୁଡା
କଣ ଯିବାକୁ ବି ଦଉନି ଭିତରକୁ।
ଗଛ କେତେ ଦୌଡୁଛି ଉପରେ। ହେଇବା।
ସେପଟେ ପଡୁଛି, ସେପଟେ ପଡୁଛି, ସେପଟ ସାଇଡ ଯୋଉଟା ଭାଇ
ସେ ଜଙ୍ଗଲକୁ ଯିବା କେମିତି? ଏବେ ତ ଆଉ ପଶିବା ଅବସ୍ଥାରେ ନାହିଁ।
ଭାଇ ଯୋଉ ହାଡ ହରିକା ଯୋଉ କହୁଥିଲ।
ସାଇଡ ତ କେବେ ଯାଇ ହବନି। ସେଇପଟ ସାଇଡରେ, ଯୋଉପଟେ ସାଉଣ୍ଡ ହଉଛି ସେଇପଟରେ।
ସବୁ ଭିତରେ?
ନା ନା, ଭିତରେ ନୁହଁ, କିଛି ବାହାରେ ଅଛି। ସେଇପଟୁ ଗଲେ ହିଁ ଦେଖାଯିବ, କିନ୍ତୁ ସେପଟୁ ସେ ଯିବାକୁ ହିଁ ଦଉନାହାନ୍ତି।
ଚାଲ ଆଗକୁ ଟିକେ ଚାଲ, ଏପଟେ ଥିଲା, ଆମେ ଥିଲେ ଏପଟ ସାଇଡ ଚାଲ ଭିତରକୁ।
ତମେ ଭୟ
ଆଉ ଗୋଟେ ଜାଗା ଛିଡା ହେଲେ କଣ ହବ?
ଲିଟୁ ଭାଇ, ଶୁଣ।
ଏ ଦେଖ।
ସାଉଣ୍ଡ ଆଉଛି, ଜାଣିପାରୁଛ? ଆମେ ଭିତରକୁ ଯିବା, ଦେଖିବା ଆକ୍ଚୁଆଲି ସେ ସାଉଣ୍ଡଟା କଣ ଆଉଛି ନା କଣ କହୁଛ?
ନାଲି କପଡ଼ାଟା।
ଯିବାକୁ ବହୁତ ଜୋର ଡର ଲାଗୁଛି।
ନାଲି କପଡ଼ା ହେଇ।
ଚାଲ, ସେଇପଟେ ଚାଲ, ସେଇପଟେ ଚାଲ।
ଯୋଉ କହିଲା ଯୋଉଟା ଗଲା ଭଳିଆ ଏଇଠି ନାଲି କପଡ଼ା।
ସେଇପଟେ ଚାଲ। ସେଇପଟେ ଚାଲ।
ଆସ ଯିବା।
ନାଲି
ତ ମୁଣ୍ଡ ଖରାପ ନା କଣ?
ଆସ ଆସ, ସେମିତି କାଇଁ ହଉଛି?
ସେଟା କୋଉ ଜିନିଷଟା ଚାଲ ଦେଖିବା, ଚାଲ ଭଲ।
ଆଗୁ ମାର, ଆଗୁ ମାର, ଆଗୁ ମାର।
ସେ ଜିନିଷଟା କୋଉଟା ଭଲ ଜିନିଷ ତମେ ଟିକେ ଦେଖିବ।
କପଡ଼ା ଗଲା କୁଆଡେ?
ଭାଇ, ସେ
କପଡ଼ା ଗଲା କୁଆଡେ? କାଇଁ କପଡ଼ା ନାହିଁ?
ଏଇଠି ଅଛି ଭାଇ।
ଅଛି?
ହଁ, ଦେଖୁନା ହେଇ।
ଭାଇ।
ଆରେ ଭାଇ, ତମେ ଯୋଉ କହୁଥିଲ ମାନେ ଟିକେ ଗୋଟେ
ଏଇଟା ବି ଦେଖ ପାପୁନି, ଦେଖ, ଏଇଟା ବି କାଳେ ବିଶ୍ୱାସ ହଉନଥିବ, କହିବେ କିଏ ପକେଇ ଦେଇଛି। ଆଉ ଉପରେ ପୁରା ମାଟି ବି ବସିଗଲାଣି।
ଗାଡି କାର କଣ?
ଓନି ଟାଇପର ଜଣା ପଡୁଛି।
ଏଇପଟେ କୁଆଡେ ବୁଲିକି ଗଲା ଭଳିଆ।
ପକେଇଲା।
ଇଏ କରୁଛନ୍ତି, ଦେଖି ଆସ, ଦେଖି ଭାଇ, ଦେଖି ଆସ।
ଜଙ୍ଗଲ କିନ୍ତୁ ହେଇଛି ଆରି ଭିତରେ ପଶି।
ବର୍ତ୍ତମାନ ଚାଲ ବର୍ତ୍ତମାନ।
ଯିବା ପାଇଁ ବାଟ ବି
ଭାଇ, ସେପଟେ ଇଏ ଅଛି, ଦେଖି ଆସ।
ଯିବାକୁ ତ ଦଉନି ସବୁ, ଚାଲ ଦେଖିବା ଚାଲ।
ଏଇପଟେ ତ?
ହଁ।
ତ ଏଇପଟରେ ଯାଇକି ଆମେ ବର୍ତ୍ତମାନ ଯିବୁ। ତ ଭାଇଙ୍କ କହିବା ଅନୁସାରେ ତ ଆଗରେ ଯେମିତି ମାନେ ଗୋଟେ ହାଡ଼ ଫାଡ଼ କଣ ପଡ଼ିଛି ସେଠି ଦେଖେଇବେ। ମାନେ କଣ
ଏପଟେ ପୁରା ନଈ ପଠାଟା ଜଙ୍ଗଲଟା। ବାବାରେ, ଏପଟେ ଏରିଆ ଏତେ ଜଙ୍ଗଲ ଏରିଆ ଦାଣ୍ଡ। ବାବା, ସେ ଯୋଉ ସାଉଣ୍ଡ କଲା, ଯୋଉ ଆଗକୁ ସାମ୍ନାକୁ ଆଇଲା, ମୋ ଦେହ ପୁରା ଏପର୍ଯ୍ୟନ୍ତ ବି ଥରୁଛି।
ଆମେ ଯୋଉ କହୁଥିଲେ ଏଇ ଯୋଉ
ଏଇଠି ସାଉଣ୍ଡ ହଉଥିଲା ନା?
ହଁ, ଏଇପଟେ ସାଉଣ୍ଡ ଆଉଥିଲା।
ସାଉଣ୍ଡ ଲିଟୁ ଭାଇ ଦେଖୁଛ, ସେଠୁ ତ ଆମେ ବାହାରିକି ଏଠିକି ଆଇଲୁ।
ଏପଟରେ ଖଡ଼ ଖଡ଼ ସାଉଣ୍ଡ ହଉଛି।
କୋଉପଟେ କହିଲ?
ଏଇପଟେ କର।
ଏଇପଟେ ସାଇଡ୍ ଗୋଟା ଦେଖ ଦେଖା।
ତମେ ଯୋଉ ଭାଇ କହୁଥିଲ ହାଡ଼ ଫାଡ଼ ପଡ଼ିଛି କୋଉଠି?
ସେଇପଟ ସାଇଡରେ।
ଆଚ୍ଛା, ସେଇଠି ଯିବା ଲିଟୁ ଭାଇ।
ସେଇଠି ଯିବା। ରାତି ଆସି ଗୋଟାଏ ପରେ ହେଲାଣି। ତମର ସନ୍ଧ୍ୟା ବେଳୁ ଏପଟକୁ କେହି ଲୋକ ଆସନ୍ତି ନାଇଁ? ଦେଖିଲ, ଆସି ଆସି ଗୋଟାଏ ପରେ ହେଲାଣି ଆମେ।
ହେଲା।
ଦେଖ, କେଡ଼େ କେଡ଼େ ଆମ୍ବ ଗଛ ଦେଖୁଥିବ। ର ର।
ଏ ବହୁତ ପୁରୁଣା ଇଏ।
ସେଇଠି କିଏ ଗୋଟେ ଅଛି।
ଆଁ?
ସେଇଠି କିଏ ଗୋଟେ ଅଛି, ର, ସେଠି ଯାଆନା।
ହେଇ, ରୁହ ରୁହ।
ଏପଟେ ବି ସବୁ ଆମ୍ବ ଗଛ ନୁହଁ?
ଭାଇ, ତମେ ଯୋଉ କହୁଥିଲ ସେ ହାଡ଼ଟା ପଡ଼ିଛି କୋଉଠି କହିଲ?
ଏଇପଟେ ପଟେ, ସେପଟେ ତ।
ଏଇପଟେ ଚାଲିବା, ଏପଟେ ବୁଲିଗଲେ ହବ?
ହଁ, ଏଇପଟରେ ଯାଇ ହବ।
ତ ଆସ, ଏଇପଟେ।
ଦେଖିକି ନେଇ ପଡ଼ିବ ହାତ କଲେ ଗାତ।
ଗାତରେ କଣ ପୋତି ଦିଅନ୍ତି ନା?
ହଁ, ଏଇଠି ପୋତା ହୁଅନ୍ତି। ଗାତ ଖୋଳା ହେଇକି ରହିଛି ଆଗରୁ, ଖାଲି ମାଟି ଖାଲି ଆଡ଼ା ହବ, ପୋତା ହବ। ଏଇଠି ଆମେ ଯାହା ଚଢ଼ିବା ତ ଏମିତି ପୋତା ହେଇଛି।
ହଁ।
ହଁ, ଆଗରୁ ଗୋଟେ ଛୋଟ ଛୁଆ ପୋତା ହେଇଥିଲା, କୁକୁର ଖାଇ ଦେଇଛି, ତାକୁ ଦେଖିବ।
ମାନେ
ମାନେ ଗାତ ଅଛି କିନ୍ତୁ ଆଉ କିଛି ନାହିଁ।
ବାବା, ଏଇଟା ତ ବିରାଟ ବଡ଼ ଇଏ।
ମାନେ ଏଇଟା ହେଲା ଲିଟୁ ଭାଇ, ଆକ୍ଚୁଆଲି ନଈ ପଠା। ମାନେ ଭାଇ ଦେଖିପାରୁଥିବେ, ଏଇଟା ଟୋଟାଲ ହେଲା ନଈ ପଠା। ସେପଟରେ ରୋଡ଼ ବି ଅଛି, ଦେଖିପାରୁଥିବେ, ଲାଇଟ୍ ବି ସବୁ ଜଳୁଛି। ତ ଏପଟରେ ସେ ଭାଇ କହିବା ଅନୁସାରେ ଏପଟରେ କିଛି ହାଡ଼ ଫାଡ଼ ପଡ଼ିଛି, ଆଉ ଏଠି ମାନେ ଲୋକଙ୍କୁ ସବୁ ପୋତି ଦେଇଥିଲେ। ଏଇ ଲିଙ୍କୁ ଟିକେ ଦେଖେଇଲୁ, କ୍ୟାମେରା ଜୁମ୍ କରି ଟିକେ ଦେଖେଇଲୁ। ତ ଭାଇ ଦେଖିପାରୁଥିବେ, ମାନେ ଏପଟରେ ହାଡ଼, ମାନେ ଏଇଟା କି ହାଡ଼?
ମଣିଷ ହାଡ଼ ନା କି ହାଡ଼?
ନା, ମଣିଷ ହାଡ଼ ନୁହଁ।
ନା, ଏଇଟା ଗାଈ ଫାଇର, ଗାଈ କିମ୍ବା
ମାନେ ଏଠି କିଛି ସେମିତି ଜନ୍ତୁ କିମ୍ବା ଅଛନ୍ତି କି? ଏଇ ଏପଟରେ ହେଇ ବା।
ଖାଲି ହାଡ଼।
ଏଟା ଖାଲି ଅସ୍ଥି ଗୁଡ଼ା ପଡୁଛି।
ମଣିଷର ଏଇ ସେଇଟା ଦେଖ ଭାଇ, ମଣିଷର ହାତ।
ସେଟା ଜୁମ୍ କର, ସେଟା
ତୁମକୁ ଦେଖାଯାଉଛି?
ହୁଁ।
ହଁ, ତ ଆଗରେ ବି ବହୁତ ପଡ଼ିଛି।
କିଛି ବି ପଡ଼ିଛି ଏଇ।
କଣ ବେ, ଖାଲି ହାଡ଼?
ଏଇ ଏଇଠି ବି ହାଡ଼ ଭାଇ, ଆଗକୁ ଯିବା।
ଦେଖିପାରୁଛୁ?
ଏପଟେ ଖାଲି ହାଡ଼।
ଏ ଛୁଅନା, ଛୁଅନା କି ଉପୁନୁ।
ଖାଲି ହାଡ଼ ଲିଟୁ।
ଏଇ ହାଡ଼ ଉପରେ ଚଢିଛୁ।
ନାଇଁ, ନାଇଁ।
ଏଇ ହାଡ଼।
ଛାଡୁ ଛାଡୁ, ମାନେ ଦେଖାଯାଉଛି କ୍ୟାମେରାରେ?
ଏ ନଈ ପଠା ସାରା ସବୁ ଇଏ। ବାବାରେ, ନା ବେ।
ଆରେ ଭାଇ, ଇଏ କଣ? ଏଇ, ଛାଡୁ, ଛାଡୁ। ରିଙ୍କୁ, ଦେଖାଯାଉଛି?
ଦେଖ।
ମଣିଷ ହାଡ଼ ନା କଣ?
ସେପଟେ ଗୋଟେ ସାଉଣ୍ଡ ହେଲା, କୋଳେ ଏଇଟା ପଡୁଛି।
ଆରେ, ଏଇଟା ଦେଖାଯାଉଛି ରିଙ୍କୁ?
ହଁ ବା, ଏଟା ମଣିଷ ହାଡ଼ ନା କଣ ବେ ସେଇଟା?
ଆଖି ଯେମିତି ପୁରା ମଣିଷର ଦେଖାଯାଉଛି ପୁରା।
ଦେଖାଯାଉଛି, କ୍ଲିୟର ଦେଖାଯାଉଛି।
କ୍ଲିୟର ଦେଖାଯାଉଛି।
ସେପଟେ ଆଉ ଗୋଟେ, ସେପଟେ ଆଉ ଗୋଟେ।
ଓହୋ ଓହୋ ଓହୋ।
ବୁଝି କଣ କହିଲେ ସାର୍, ଏଇଟା ମାନେ ନଈଟା ମାନେ ଧୋଇ ଯାଇଛି, ଯୋଉ ମାଟି ଗୁରା ଧୋଇ ଯାଇଛି।
ସାଉଣ୍ଡ ଏଠି ଶୁଣ, ଏପଟ ସାଇଡ ଗୋଟେ ସାଉଣ୍ଡ ହଉଛି।
ଦେଖ କେତେ ଜୋର ସାଉଣ୍ଡ ହଉଛି ସେପଟେ।
ହାଡ଼ ଫାଡ଼ ମାଡ଼ ନା ମତେ ସାର୍ ସେୟା ଲାଗୁଛି, ବୁଝିଲେ? ମାନେ କଣ କହିଲ, ଏଇ ଯୋଉ ଖାଲ ହେଇଛି, ଖାଲ ଫାଲରେ ବୋଧେ ପୋତି ଦିଅନ୍ତି, ନଈ ପାଣିରେ ଅତୁରା ଖାଇକିରି ସେ ହାଡ଼ ଗୁଡାକ ରହିଛି।
ବହୁତ ଦିନରେ ପଶି ପଶି ମାଟି ଫାଟି।
ଜଣ ମାଟି ପୁରା ମାଟି ହେଇଯାଇଛି।
ରିଙ୍କୁ, ଦେଖାଯାଉଛି?
ହଁ।
ପୁରା କ୍ଲିୟର ଦେଖାଯାଉଛି ତ କ୍ୟାମେରାରେ?
ପୁରା କ୍ଲିୟର ଆସୁଛି।
ସେଇଟା ଦେଖାନି।
ମଣିଷ ହାତ ସବୁ ଯେମିତି ସେ ମଣିଷ ହାତ।
ଆଗରେ ଗୋଟେ ଛୋଟ ଛୁଆଟା ପୋତା ହେଇଥିଲା ପୁରା, ଏବେ ରିସେଣ୍ଟ ଦେଖିବ ଚାଲ, କଣ୍ଟା ପୋତା ହେଇକି।
ଲିଟୁ।
ହଁ ବେ।
ରୁହ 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 ରୁହ, ମାଇଲୁ ମାଇଲୁ ମାଇଲୁ।
ର ର ର ର ର ର, ଟିକେ ର। ଆରେ ସତରେ ମାନେ ମୁଁ ଏଇ ଜାଗା ଯାଇଛି।
ର ର ର ର ର ର ର, ସେ ପଛ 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 ସବୁ ଦେଖିନି, ଗୋଟେ ଖାଇ ଗୋଟେ ଖାଇ ପଛ ପଛ। ସେ ଗଛ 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 ଗଛ, ଏଇ ଗଛ କନ୍ଦି, ଗଛ କନ୍ଦି, ଏ ବାବାରେ।
ରିଙ୍କୁ, ସେଇଟା ଦେଖାଯାଉଛି?
ହଁ ରେ।
ଜୁମ୍ କର, ଜୁମ୍ କର, ଜୁମ୍ କର।
ହଁ।
ଦେଖି ଯାଉଛି?
ହଁ, ସିଏ ଉପରେ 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 ଉପରେ, ଆଡ଼କୁ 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 ପଳେଇ, ଆଡ଼କୁ ପଳେଇ, ଆଉ ଆଗକୁ ଯାନା, ଆଗକୁ ପଳେଇ, ଆଉ ପଛ ପଳେଇ।
ଆରେ ଭାଇ, ଇଏ କଣ?
କହୁଛି ଭାଇ, ତମେ ଯାଅ ନା, ତମେ କାହିଁ ଭିତରେ ଆସିଲ?
ଆଉ ଆଗକୁ ଯିବା ବି ଇଏ ନୁହଁ, ସମ୍ଭବ ନୁହଁ। ଆଉ ପଛକୁ ପଳେଇଥିଲା, ଆଉ ଯିବାନି ଆଗକୁ।
ଛୁଆଟା କହୁଛ ପୋତା ହେଇଥିଲା କୋଉଠି ସେଟା?
ଆଉ ଟିକେ ଆଗରେ।
ଏଇ ଆଗରେ।
ସେଇ ଗୋଟାଏ ଖାଲି ଦେଖିକି ଆସିବା।
ଯିବା।
ସେଇ ଗୋଟାଏ ଗୋଟାଏ ଗୋଟାଏ।
ଆରେ ଶୁଣ, ଚାଲ ଯିବା, ଦେଖିବା କଣ ହେଇଛି।
ନାଇଁ, ଆଉ ଯିବାନି। ଏତେ ରାତି ହେଲା, ଗୋଟାଏ ପରେ ରାତି ହେଲାଣି।
ଦେଖିକି ଆସିବା।
କଞ୍ଚା ଡାହାଣୀ ବି ଆମ ଏପଟେ ପ୍ରବଳ ବାହାରନ୍ତି।
ହଁ, ଯୋଉ ଘୋକିଆ ଡାହାଣୀ।
ହଁ।
ହଁ?
ହଁ।
ଇଏ ଭାଇ ମାରାତ୍ମକ। ଆମେ ଯୋଉଟା ବ୍ଲକରେ ହେଇଛି ଆମର ସେ ଯୋଉ ହଟିକା ଆପଣଙ୍କୁ କହିବି।
ପୁରା ଜଙ୍ଗଲ।
ଭାଇ, ତମେ ଯୋଉ କହୁଥିଲ ସେ ଯୋଉ ଚୁଡ଼ିର ଆବାଜ ହଉଛି, ଝମଝମ ହଉଛି ବୋଲି, ଏଇ ବାଉଁଶ ବୁଦା ନା?
ହଁ, ଏଇ ବାଉଁଶ ବୁଦାରେ ଦିନରେ ତମେ ଆସିପାରିବନି ଏଇ ଜାଗାକୁ।
ହଁ।
ଆମେ ରାତିରେ ବି ଆସିଛେ ଏଇ ଜାଗାକୁ।
ମାନେ ଦିନରେ ବି ସାଉଣ୍ଡ ହଉଛି?
ଦିନରେ 12ଟା ବାଜିବ ମାନେ ଭୟାନକ ସାଉଣ୍ଡ, 12ଟାରୁ 2ଟା ପର୍ଯ୍ୟନ୍ତ।
ଗାଇସ୍, ବର୍ତ୍ତମାନ ଟାଇମ୍ ଆସିଲାଣି 1ରୁ 1:30।
ହେଇ, ଏପଟେ କିଏ ଗୋଟେ ଗଲା ପାପୁନି।
ହାଁ?
ଲାଇଟ୍ ପକେଇଲି ଯୋଉ, ଏଇଠି ଏଇଠି ଦେଖ।
ଏଇଠି?
ହଁ।
ହଁ?
ଏଇଠି ଗୋଟେ କିଏ ଗଲା, କିଏ ଗୋଟେ ଗଲା।
ଧୀରେ ଧୀରେ।
ଏ ରୁହ ରୁହ। ଏଇ।
ଅତରା।
ଅତରା ସେପଟରେ।
ଆଗକୁ ମାଡ଼ିଗଲେ କଣ ହବ?
ଧୀରେ ଦେଖିକି ଭାଇ।
ସେ ହାଡ଼, ଏଇଠି ହାଡ଼ ନା କଣ?
ଏଇଠି ଗଲା, ସେଇଠି ଲାଇଟ୍ ପକାନି।
ଏଇଠି ତ?
ହଁ।
ଯଦି ଏଠି କିଏ ଅଛ ତ ଆମକୁ କିଛି ସଂକେତ ଦିଅ, ଆମେ ଜାଣିବୁ କି ଆପଣ ଏଠି ଅଛନ୍ତି, ତ ଆମେ ଏ ଜାଗା ଛାଡ଼ି ପଳେଇବୁ।
ହେଇ ଗୋଟେ ସାଉଣ୍ଡ ଆଇଲା। ସିଆଡ଼େ ଗୋଟେ ସାଉଣ୍ଡ ଆଇଲା ବା।
ଦେଖାଉଛି।
ଦେଖିପାରିଲୁ? ଜୁମ୍ କର, ଜୁମ୍ କର।
ଖାଲି ମୁଣ୍ଡ
ଓଇ, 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 ଦେଖାହେଲା, ଦେଖାହେଲା।
ଖାଲି ମୁଣ୍ଡ ଦେଖାଉଛି ଏଇ ଦେଖ।
ଟେକି ଅନେଇନି।
ଖାଲି ମୁଣ୍ଡ ଦେଖାଉଛି।
ଆଉ ଏଠି ରହିବାନି, ଆଉ ଏଠି ରହିବାନି, ଆଉ ଏଠି ରହିବାନି, ଜାଗାକୁ ରହିବାନି। ଏଠି ପଛ ଆଗକୁ ବଢନି ଆଉ।
ପଳେଇବା ଏଠୁ।
ଆପଣ ତାର ପଳେଇବା।
ମାନେ ଗାଇସ୍, ଦେଖିପାରୁଥିବେ, ମାନେ ମୁଁ ଆପଣଙ୍କୁ ଯେଉଁ ଭାଇ କହିଲେ କି ଏପଟରେ ହାଡ଼ ପଡ଼ିଛି, ତ ଏପଟରେ ଭୟାନକ ହାଡ଼ ସବୁ ପଡ଼ିଛି। ତ ଏ ହାଡ଼ ପଡ଼ିବା
ସାଉଣ୍ଡ ହଉଛି।
ଭୟାନକ ସାଉଣ୍ଡ ହବ ତମକୁ
ସାଉଣ୍ଡ ଭାଇ, ଭୟାନକ ଭାଇ। ମାନେ ଗାଇସ୍, ଆପଣଙ୍କୁ ସାଉଣ୍ଡ ଶୁଭିବ ନାହିଁ ମୁଁ କହିପାରିବିନି, କିନ୍ତୁ ଆପଣ ଇୟରଫୋନ୍ ଦେଇକିରି ନିଶ୍ଚିନ୍ତ ଏ ଭିଡ଼ିଓ ଦେଖନ୍ତୁ, ମାନେ କେଉଁ ଭଳିଆ ସାଉଣ୍ଡ ହେଉଛି ଆପଣମାନେ ଦେଖିବେ। କାହିଁକିନା ଏଠି ଯେଉଁ ହାଡ଼ ପଡ଼ିଛି ଆପଣମାନଙ୍କୁ ଦେଖେଇଲି, ତ ଏ ଭାଇ କହିବା ଅନୁସାରେ ଯେଉଁ ପାଉଁଶ ଛମଛମ ହେଉଛି ବୋଲି, ଆକ୍ଚୁଆଲି ସେ ଆବାଜଟା ସେ ବାଉଁଶ ବୁଦା ପାଖରୁ ହିଁ ଆଉଛି। ଆଉଛି ନା ଭାଇ?
ସେଇଠୁ ହିଁ ଆସୁଛି।
ହାଁ?
ବାଉଁଶ କଡ଼ କଡ଼ ଆଉ।
ରୁହ ରୁହ ରୁହ।
ରାତି ବହୁତ ହେଲାଣି, ଗୋଟାଏ ପରେ ହେଲାଣି, ଆଉ ଆଗକୁ ଯିବା ବି ସମ୍ଭବ ନୁହେଁ।
ଆମେ ସେଇପଟୁ ଉଠି ଯିବା, ଆମେ ସେଇପଟୁ ଉଠି ଯିବା ଭାଇ, ଆମେ ସେଇପଟୁ ଯିବା। ସେଇପଟେ ଯେଉଁ କହୁଥିଲ ସେପଟ ଏରିଆଟା କଭର୍ କରିକିନି, ବୁଝିପାରିଲ, ସେପଟ କଭର୍ କରି ତ ସେ ମଶାଣି ପାଖରେ ଆମେ କିଛି ସମୟ ଏକ୍ସପେରିମେଣ୍ଟ କରିବା। ଆକ୍ଚୁଆଲି ଯେଉଁ କହୁଥିଲ ମଶାଣି ପାଖରେ କିଏ ମାନେ ସାଉଣ୍ଡ ଶୁଭେ, କିଏ ଚାଲିଲା ଭଳିଆ ଲାଗେ ଯେଉଁ କହୁଥିଲ,
ପୁରା ବସିଥିବ ଗୋଡ଼ ବି ଦେଖାଯାଏ।
ଟୋଟାଲ ଉପରେ ସେଇଠି ଠିଆ ହେଇକି ଦେଖିବା।
ବସିଲେ ଗୋଡ଼ ଦେଖାଯାଏ, ତ ସେଇଠି ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ପାଇଁ ଆପଣ ତ ଏପଟରେ ଦେଖିଲେ ତ ଯେଉଁ ହାଡ଼ ପଡ଼ିଥିଲା ଭାଇମାନେ, ଭାଇ କହୁଥିଲେ, ତ କିଛି ବି ସେ ମିଛ
ପୁରା ଗୋଡ଼ ଦେଖାଯାଏ। ପୁରା ଜଣେ ବସିଥିବ ପୁରା ଏଇଭଳିଆ।
ସବୁବେଳେ
କହୁନଥିଲେ।
ସେଟା ସବୁବେଳେ ରାତିରେ ଖାଲି ଯିବ ମାନେ ଦେଖିବ।
ଆପଣମାନେ ତ ହାଡ଼ ଦେଖିଲେ, ତ ଏପଟରେ ଯେଉଁ ସାଉଣ୍ଡ ହେଉଛି ବି ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମେ ଏପଟରେ ରହିବାକୁ ଆମକୁ ମାନେ ଏତେ ଯେହେତୁ 1:30 ହେଇଗଲାଣି, ତ ଆମେ ଆଉ ଗୋଟେ ଘଣ୍ଟା ଏଠି ଏକ୍ସପେରିମେଣ୍ଟ କରିବୁ ସେ ମଶାଣି ପାଖରେ। ଆକ୍ଚୁଆଲି ଦେଖିବୁ ସେ ମଶାଣି ପାଖରେ ଏ ଭାଇ କହିବା ଅନୁସାରେ ତ ଆପଣମାନେ ଭିଡ଼ିଓ ଦେଖିଲେ, ସବୁ ସମ୍ପୂର୍ଣ୍ଣ ସତ କଥା ସେ କହିଲେ, କିଛି ବି ଏଥିରେ ମିଛ ନାହିଁ। ତ ଆପଣ ଇୟରଫୋନ୍ ଦେଇ ବି ଭିଡ଼ିଓ ଦେଖନ୍ତୁ, ଭଲସେ ଶୁଣନ୍ତୁ ସେ ବାଉଁଶ ବୁଦା ପାଖରୁ କେମିତି ସାଉଣ୍ଡ ଆଉଛି। ତ ବର୍ତ୍ତମାନ ଏବେ ବି ସାଉଣ୍ଡ ଆଉଛି, ସେ ମାନେ ସେ ସାଇଡ଼ରୁ ଏବେ ବି ସାଉଣ୍ଡ ଆଉଛି। ତ ବର୍ତ୍ତମାନ ଆମେ ଏପଟେ ଯିବା ବାହାରି, ସେପଟଟା କଭର୍ କରି ସେ ମଶାଣି ପାଖରେ ଆକ୍ଚୁଆଲି ଦେଖିବା, ମାନେ ଆକ୍ଚୁଆଲି ସେ ମଶାଣିର ରହସ୍ୟଟା କ'ଣ, ସତରେ ସେଠି କିଏ ଅଛନ୍ତି ନା ଭାଇ ଆମକୁ ଏମିତି କହିଲେ। ତ ବର୍ତ୍ତମାନ ଆମେ ତ ପୁରା ମାନେ ଡରିକିରି ପୁରା ଛାନିଆ ସମସ୍ତେ, ସେ ଭାଇ ବି ନିଜେ ବହୁତ ଡରୁଛନ୍ତି, କିନ୍ତୁ ଏତିକି ମାନିବାକୁ ପଡ଼ିବ ଯାହା ଭାଇ ତମକୁ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଆସିକିନି ଆମକୁ ଏତିକି ସମୟ ଦେଇକିରି ଆମ ସହିତ ଭିଡ଼ିଓ ବନେଇଥିବାରୁ।
ଭାଇ
ଯାହା ହଉ ଭାଇଙ୍କର ବି ବହୁତ ସପୋର୍ଟ ରହିଲା ଆମ ପ୍ରତି। ତ ମଝିରେ ବି କିଛି ଝଗଡ଼ା ବି ଭାଇ ଟିକେ ହେଇଗଲା, ତ କିଛିଟା ତ୍ରୁଟି ବି ଏମିତି ଥାଏ। ତ ଆମେ ଯେହେତୁ ଆସି ଭିଡ଼ିଓ କରୁଥିଲୁ, ତ କିଛିଟା ପ୍ରୋବ୍ଲେମ୍ ହେଇଗଲା ଭାଇମାନଙ୍କ ସହ, ତ ସେ ଯାଇଥିଲେ, ସେଥିପାଇଁ ବି ଆମର ଟିକେ ଲେଟ୍ ବି ହେଇଗଲା ଭିଡ଼ିଓ ସୁଟ୍ କରିବା ପାଇଁ। ତ ସେଥିପାଇଁ ଆମେ ଯାଉଛୁ ଆକ୍ଚୁଆଲି ସେ ମଶାଣିଟା ଦେଖିବୁ, ସେ ମଶାଣି ପାଖରେ ହାଡ଼ ଭାଇ ଦେଖି ଚାଲ। ଆକ୍ଚୁଆଲି ମଶାଣିର ରହସ୍ୟଟା କ'ଣ ତାଙ୍କୁ ଦେଖିକିରି।
ଭାଇ ଏପର୍ଯ୍ୟନ୍ତ ଯାହା କହିଛନ୍ତି ସେ ଆମେ
ହଁ, ସେ ଯାହା ବି କହିଥିଲେ ସାଉଣ୍ଡ ହେଉଛି, ସେପଟରେ ହାଡ଼ ପଡ଼ିଛି, ତ ସବୁ ଜିନିଷ ବି ଆମେ ଏକ୍ସପେରିମେଣ୍ଟ କଲୁ, ତ ଆପଣମାନେ ଦେଖିବେ। ତ ବାକି ଯିବା, ବାକି ରହିଲା ଆମର ସେ ମଶାଣି, ସେଇଠି ଆମେ ଗୋଟେ ଘଣ୍ଟା ବସିବୁ, ତ ଏକ୍ସପେରିମେଣ୍ଟ କରିବୁ ମଶାଣି ପାଖରେ ବସି ଆକ୍ଚୁଆଲି ସାଉଣ୍ଡ ଆଉ ସେଠି କିଏ ଥିବାର ସତ ନା ମିଛ। ଗାଇସ୍, ବର୍ତ୍ତମାନ ଆମେ ସେ ମାନେ ଯେଉଁ କହୁଥିଲୁ ଆମେ ସେଠି ଆଇଲୁ, ସେ ମଶାଣି ପାଖକୁ ଫାଷ୍ଟ ଯିବା, ଆକ୍ଚୁଆଲି ଦେଖିବା କ'ଣ ଆକ୍ଚୁଆଲି ସେ ମଶାଣି ପାଖରେ।
କହୁଛି ଭାଇ ଆଉ ଛାଡ଼ିବ ଯାଅ ନା, ମତେ ଭାଇ ଡର ଲାଗିଲେ।
ମଶାଣି ଭାଇ ଆମେ ସେପଟେ ଯିବା ନା ନାହିଁ? ତ ଆମେ ଆକ୍ଚୁଆଲି ଦେଖିବା ସେ ମଶାଣି ପାଖରେ ଆକ୍ଚୁଆଲି
ମାନେ ତାଙ୍କ ଗାଁ ହେଇ ଡରୁଛନ୍ତି।
ଆରେ ଇଏ କ'ଣ?
ରେ ସେଠି ଗୋଟେ କିଏ ବସିଥିଲା ଭଳିଆ ଲାଗୁଛି।
ଦେଖାଉ ଦେଖାଉ।
ଏ ହଁ ହଁ,
କ୍ୟାମେରା ଜୁମ୍ କଲି, ଜୁମ୍ କଲି, ଜୁମ୍ କଲି।
ଟର୍ଚ ମାରିଲେ ସେ ପଳେଇ ଆସେ।
ଏ ପୁରା ବସିଛି ଏବେ, ପୁରା ବସିଛି।
ଆରେ ଦେଖାଯାଉଛି?
ହଁ, ଦେଖା ହଉଛି।
କ୍ୟାମେରା ଜୁମ୍ କର, କ୍ୟାମେରା ଜୁମ୍ କର।
ଦେଖା ହେଇଛି, ଦେଖା ହେଇଛି, ଜୁମ୍ କରିକି ଦେଖିଛି।
ବହୁତ ଜଣ ସେମିତି ଦେଖିଛନ୍ତି।
ଆରେ ଭାଇ ଇଏ କ'ଣ? ଇଏ ଦେଖିପାରୁଛୁ?
ଏଇ ବସିଛି ଦେଖିଲ?
ଆରେ କିଏ?
ପଳେଇ ଆସିବେ ଜାଣିବୁ।
ଆରେ ଭାଇ ଇଏ କ'ଣ?
ମୁଁ ତ ସେମିତି କହିପାରୁନି, କଞ୍ଚା ଡାହାଣୀ ବି ବସିପାରେ।
ହେଇବା ରୁହ, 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 ରୁହ।
ଏ ସାଉଣ୍ଡ ଗୋଟେ ପଛକୁ ସାଉଣ୍ଡ
ଆଗରେ ସେ ବଇଛି ପଛରୁ। ଭାଇ କହୁଥିଲି ପଳେଇବା କଥା, ପଳେଇ ଚାଲ। ସେ ଯୋଉଟା କହୁଥିଲେ ସତ କଥା କହୁଥିଲେ।
ନାଇଁ, ଜାଗାରେ ଆଉ ରହିହବ।
ଆରେ କିଏ ନାହାନ୍ତି ଭାଇ?
ପଳେଇଲେ, ସେ କୁଆଡେ ପଳେଇଲେ?
ଆରେ କିଏ ନାହାନ୍ତି? ଦେଖ ଦେଖ, ଦେଖ, କ୍ୟାମେରା ଦେଖାଉଛି?
ହଁ, କେହି ନାହାନ୍ତି ତ ଏବେ, କେହି ନାହାନ୍ତି ତ ଏବେ।
ଆମର ସେ ଭାଇ କଥା ମାନିକି ଆମର ଏ ଜାଗା
ଭାଇ, ଆଉ କୋଉ ଗୋଟେ ବାଟ ଅଛି?
ଅଲଗା ପଟେ କୋଉଠି ବାଟ ଅଛି?
ଅଲଗା ତ କୋଉପଟେ ବାଟ ନାହିଁ, ସେଇପଟେ ହିଁ ଆମକୁ ଦେଇକି ଯିବାକୁ ପଡିବ।
ରୁହ, ରୁହ, ରୁହ ଟିକେ।
ନାଇଁ ନାଇଁ, ଭାଇ କଥା ମାନେ ଆମେ ଏଇଠି ଯିବା, ଆଉ ଏଇଠି ରହିବା ବି ଭଲ ଲାଗୁନି।
ଅଲଗା ପଟେ ବାଟ
ଚାଲ ପଳେଇବା ତ ମୁଁ କହୁଛି।
ରୁହ ରୁହ ଟିକେ।
ଧୈର୍ଯ୍ୟ ଆଉ ଟୋଟାଲ ନାହିଁ ରହିବା ପାଇଁ।
ଆରେ ସେଠି ଭାଇ ବସିଥିଲା କିଏ?
ସେପଟେ ବି ସେପଟକୁ ବସିଲେଣି।
ଦେଖାଉଛି, ଦେଖାଉଛି।
ମଶାଣି କତିରେ ବଇଛି।
କହିଥିଲି ନା।
ହଉଛି, ଦେଖାଉଛି କ୍ୟାମେରା।
ହଁ, ଦେଖିଛି ଦେଖିଛି।
ଭାଇ, ଇଏ କଣ?
ଯିବା କୋଉ ପଟେ ଏବେ?
ଆମେ ଆଉ ଯାଇପାରିବା ତ?
ଆମେ ଯିବା କୋଉ ପଟେ ଏବେ ତାହେଲେ?
ତମକୁ କହୁଛି ସିଆଡକୁ ଯିବା କଥା ନୁହଁ।
କହୁଛନ୍ତି ସତ।
ଜଲ୍ଦି ପଳେଇବାର ଥିଲା।
ନାଇଁ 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 ନାଇଁ, ଲିଟୁ ଭାଇ।
ମୋ ଗାଣ୍ଡି
ଆମର ଏପଟେ ଯୋଉ ନଈ ପଠା ଦେଇକି ବୁଲି ବୁଲି ପଳେଇବା, ଆଉ ସେପଟେ ଯିବାନି। ଏପଟେ ଦେଇକି ଆମେ ବୁଲି ବୁଲି ପଳେଇବା।
ଗାଣ୍ଡି ଫାଟିଲାଣି।
ରୁହ ରୁହ ରୁହ, ପାଟିଚୁପ।
ନା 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 ନା, କଟ କଟ କଟ, ଏଇପଟେ ଏଇପଟେ ଏଇପଟେ।
ସାଉଣ୍ଡ ସେ କରେଇବ ଆଉ କିଏ? ଏବେ ତ କିଛି ହେଇନି, ଆଗକୁ ଆଉ ଯାଇପାରିବାନି କିନ୍ତୁ ପଳେଇବା ଚାଲ।
ଆଉ ଯିବା ସମ୍ଭବ ନୁହଁ। ଆମେ ଏପଟେ ନଈ ପଟରେ ବୁଲିକି ଏଇ ନଈ ପଟେ ବୁଲି ପଳେଇ ଚାଲ।
ରହିପାରିବାନି ଆମେ ଏଇ ଜାଗାରେ।
ଆରେ, ଆମ ଗାଡି ସେପଟେ ରହିଲା।
ଆମେ ଏପଟେ ବୁଲିକି ଯିବା ସବୁ।
ଟାଇମ୍ ଲାଗିବ, 15-20 ମିନିଟ୍ ଲାଗିବ ଟାଇମ୍, ବୁଲିକି ଯିବା ଆଉ।
ନା ନା, ତମେ କଟ କଟ କଟ।
ଆଉ ଏଠି ଆମେ ରହିବା ସମ୍ଭବ ନାହିଁ।
ତୁ ମିଠା ମନା କରୁଛୁ।
କିଛି ରହିବାନି, ପଳେଇ ଚାଲ ସମସ୍ତେ। ପଳେଇ ପଡି ମରିବ ନା କଣ ମଣିଷ?
ଚାଲ, ପଳେଇ ଚାଲ ଯିବା,
ଚାଲ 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 ଚାଲ।
ଚାଲ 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 ଚାଲ।
ଏଇ ଗୋପନୁ, ଆରାମସେ ତାହେଲେ, ଆରାମସେ ଆରାମସେ।
ହଁ ହଁ, ଚାଲ।
ଭାଇ, ଆରାମସେ ଆସ, ଦେଖିକିରି ଆସ ଟିକେ।
ଧର ବେ, ଏଇ ଏ ଧର ବେ।
ଆରେ, କଣ ହେଲା?
କିଏ ଗୋଟେ ପିନ୍ଧିଥିଲା।
ସତରେ?
ହଁ ଭାଇ।
ବାପୁ ନେଇ ଉଠା ବା ତାକୁ।
ତାକୁ କହୁଛି।
ଧଇଲୁ ଭାଇ, ଧଇଲୁ ଭାଇ, ଧଇଲୁ।
ଧର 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 ଧର।
ଖାଲରେ ଫେର ଖୋଳା ହେଇଛି, ଜାଣିପାରୁଛୁ ନା?
ମୋ ଆଡକୁ ହାତ, ମୋ ହାତ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ। ଏଇପଟେ ଆସ। ତାକୁ ଧରିକି ଉପରକୁ ଆଣ, ଖାଲି ଖାଲି ରୁହନି, ତାକୁ ଉପରକୁ ନେଇ ଆସ, ଉପରକୁ ନେଇ ଆସ।
ଚାଲୁ ଚାଲୁ।
କହୁଛି ତାକୁ ପଛରେ ଛାଡ଼।
ଆରେ, ପେଲିଲା କିଏ ଭାଇ ତାକୁ? ଭାଇ, ତାକୁ ଧର ଟିକେ ଭାଇ।
ଉପରକୁ ପଳେଇ ଆସ ଆଗେ, ଉପରକୁ ପଳେଇ, ଖାଲରୁ ଆଗେ ଉପରକୁ ଉଠିଲ, ଖାଲରୁ ଉପରକୁ ଉଠ, ଖାଲରୁ ଉପରକୁ ଉଠ।
ଏ ଜାଗାରୁ କଟିଲ, ଯେତେ ଶୀଘ୍ର କଟ।
କଣ ହେଲା କଣ?
ହେଲା କଣ?
ଆଁ? ପେଲିଦେଲା କି? ତା ପାଣି ଫାଣି ଅଛି, ପାଣି ଫାଣି ଅଛି ତାକୁ।
ବ୍ୟାଗରେ ଟୋଟାଲ ବୋତଲ ମାନେ ନା ବା, ବୋତଲ ଅଛି କିନ୍ତୁ ପାଣି।
ମନ ନାହିଁ ଆଣିବା ପାଇଁ।
ଉପରୁ ଚାଲ, ଉପରୁ ଚାଲ, ଏଇଠି ରହିହବନି ଆଉ, ଚାଲ।
ଏଠି ଆଉ ରୁହନି, ଏଠି ଆଉ ରୁହନି, ଆମ ଭିଡିଓ ଏତେ ଥାଉ।
ଭାଇ, ମୋର ବି
ନାଇଁ, ଭିଡିଓ ଏତେ ଥାଉ, ତାକୁ ଆଉ ଜଲ୍ଦି ଆଗେ ନେଇ ଚାଲ। ଆମେ ତା ପାଣି ଫାଣି ଦବା ଟିକେ, ସେଇଠୁ ଆମର ଇଏଟା ବନ୍ଦ ଥାଉ। ତାକୁ ଟିକେ ପାଣି ଫାଣି ତାକୁ ତ ଧର ଧର।
କ୍ୟାମେରା ଧରୁଥିଲୁ,
ତାକୁ ଧର, ତାକୁ ଧର, ନେଇ ଚାଲ ଆଗେ।
କ୍ୟାମେରା ବନ୍ଦ କଲୁ।
କ୍ୟାମେରା ବନ୍ଦ କର ତାକୁ। ନେଇ ଚାଲ, ନେଇ ଚାଲ, ନେଇ ଚାଲ ତାକୁ, ଜଲ୍ଦି ଜଲ୍ଦି ନେଇ ଚାଲ।
କ୍ୟାମେରା ବନ୍ଦ କର,